ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଏ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏପିସୋଡ କାହିଁକି ସ୍ପେଶାଲ? କାରଣ today we are talking about money. ଆଜି ଆମେ କଥା ହେବା ଧନ ବିଷୟରେ। ଧନ ସମ୍ପତ୍ତି, ସମ୍ଭ୍ରାନ୍ତ ଜୀବନରେ ଖୁସି, ମନିଟାରୀ ଗ୍ରୋଥ୍, ପ୍ରମୋସନ୍ସ, ବିଜନେସ୍ରେ ମୋର୍ କ୍ଲାଏଣ୍ଟସ୍, ଲୋନ୍ ଥିଲେ ପରିଶୋଧ କରିବା, ଲୋନ୍ ଦରକାର ଥିଲେ ତାକୁ ସାଙ୍କସନ୍ କରିବା, ଏଇ ସବୁ ଉପରେ ରେମେଡ଼ିଜ୍। ଏବଂ ଆଜିର ଭିଡ଼ିଓରେ ମୁଁ ଖାଲି ଛୋଟ ଛୋଟ ରେମେଡ଼ିଜ୍ର କିଛି ପଏଣ୍ଟ ୱାଇଜ୍ ଦେବିନି। ଆଜି ମୁଁ ଗୋଟେ ଅଲଗା ଜିନିଷ ଆପଣଙ୍କୁ କହିବି। In the meanwhile, number flash କରୁଛି। ଯଦି କୌଣସି ପର୍ଟିକୁଲାର କ୍ୱେଶ୍ଚିନ୍ର ଆପଣ ଆନ୍ସର୍ ଚାହୁଁଛନ୍ତି, ଆପଣ ପଚାରିକିରି କଲ୍ କରିକି ଟାରୋ କାର୍ଡ଼ରୁ ଆନ୍ସର୍ ନେଇପାରିବେ। ଏବଂ ତା ସାଙ୍ଗରେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଫ୍ଲାସ୍ କରୁଛି। ହ୍ୱାଟ୍ସଆପ୍ ନମ୍ବରରୁ ଆପଣ ଗାଇଡାନ୍ସ ପାଇଁ କ୍ୱେରି ଲେଖିପାରିବେ। ସୋ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ସବୁଠାରୁ ଅଧିକ ଯଦି କୌଣସି କ୍ୱେଶ୍ଚିନ୍ ପଚରା ହେଇଛି, କ୍ଲାଏଣ୍ଟସ୍ କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, ନେବର୍ସ କୁହନ୍ତୁ, ଫ୍ୟାମିଲି ମେମ୍ବର୍ସ କୁହନ୍ତୁ, ସେ ସବୁଠୁ ମୋଷ୍ଟ ଆସ୍କଡ କ୍ୱେଶ୍ଚିନ୍ is କି ମୋର ମନିଟାରୀ ବ୍ଲକେଜ୍ ଅଛି, ମୁଁ ଗୋଟେ ପର୍ଟିକୁଲାର ଜବ୍ରେ ଅଛି, ସେ ଜବ୍ରେ ସେତିକି ସାଲାରୀ 15,000 ହେଇପାରେ, ଲକ୍ଷେ ହେଇପାରେ, ଯାହା ପାଇଁ ଯାହା, ସେଇ ଜବ୍ରେ ବହୁତ ବର୍ଷ ହେଲା ଅଛି, କାଇଁ ପ୍ରମୋସନ୍ ନାହିଁ, ମନିରେ ଗ୍ରୋଥ୍ ନାହିଁ ବା ଅନ୍ୟ କରିୟର ଅପରଚ୍ୟୁନିଟି ମୁଁ ପାଉନି। ମୁଁ ବିଜନେସ୍ କରୁଛି, କିନ୍ତୁ ବିଜନେସ୍ରେ ମାସକୁ ଯେତିକି ଲାଷ୍ଟ ଇୟର୍ ବି ରୋଜଗାର କରୁଥିଲି, ବର୍ତ୍ତମାନ ବି ସେତିକି, କିଛି ଗ୍ରୋଥ୍ ନାହିଁ। ମୋର ପଇସା କେଉଁଠି ଗୋଟେ ଫସିଯାଇଛି, ଜଣକୁ ଉଧାର ଦେଇଥିଲି, ଦେବାର ନାହିଁ, ଦେଉନାହାନ୍ତି, ବା କେଉଁ ଗୋଟେ ଜାଗାରେ ଇନଭେଷ୍ଟ କରିଥିଲି, ରିଟର୍ଣ୍ଣ ହେଇପାରୁନି, ବା ଋଣ ପରିଶୋଧ କରିବା ପାଇଁ ମୁଁ ଗୋଟେ ଋଣ ସାଙ୍କସନ୍ କରିବାକୁ ଚାହୁଁଛି, କିନ୍ତୁ ସେଇଟା ସାଙ୍କସନ୍ ହେଉନି। ଏମିତି ଆପଣ ଯେକୌଣସି ମନିର ଇସ୍ୟୁ ନିଅନ୍ତୁ, ତା ବିଷୟରେ ତାକୁ କେମିତି ଆକ୍ଚୁଆଲି ସେ ଇସ୍ୟୁକୁ ସଲ୍ଭ କରିପାରିବା, ଆଜି ତାରି ଉପରେ ଡିସ୍କସନ୍ କରିବା। ତା ପୂର୍ବରୁ ପ୍ରଥମେ ଗୋଟେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କ ବିଷୟରେ ନା ପୁଅ ବିଷୟରେ, କ'ଣ କହିଲେ?
ପୁଅ ବିଷୟରେ ଟିକେ ଜାଣିବାକୁ।
ଓକେ। ନା କ'ଣ?
Aditya Pradhan.
Date of birth?
October 9, 2020।
9/10/2020।
20।
ଏବେ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ସେ ବହୁତ ଦୁଷ୍ଟାମି କରୁଛି ଆଉ ଚଗଲା ବହୁତ ବହୁତ, ମାନେ ଡେଲି ମାଡ଼ ଖାଉଛି, ଇଏ କରୁଛି। ପାଠଟା ବି ସେତେ ପଢିବାକୁ ଆଗ୍ରହ କରୁନି। କେମିତି କଣ ତାର ଆଗକୁ ଅଛି ଭବିଷ୍ୟତଟା ଟିକେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଯୋଉଟା ଦୁଷ୍ଟାମି ଆପଣ ବୋଲି କହୁଛନ୍ତି, ମୁଁ ତାଙ୍କ ବିଷୟରେ କହିବି, ପିଲାଟି ହୃଦୟରୁ ବହୁତ କାଇଣ୍ଡ ହେବ। ଆପଣ ଦେଖିବେ, ଯେତେବେଳେ ବୟସରେ ସେ ବଢ଼ିବ, ହୃଦୟରୁ ବହୁତ କାଇଣ୍ଡ ହେବ, but he has a lot of energy. ଖୁବ୍ ସାରା ତାଙ୍କ ଭିତରେ ଏନର୍ଜି ଅଛି କ'ଣ ଗୋଟେ କରିବାର। ଏବେ ତାକୁ ଆପଣ କହିବେ ବସିକି ଗୋଟେ ଜାଗାରେ ବସିକିରି ପଢ଼ି ବସ, ସେ ନା ଗୋଟେ ସମୟ ଗୋଟେ ଜାଗାରେ ବେଶୀ ସମୟ ଥୟ ଧରିକି ବସିପାରିବା ପିଲା ନୁହଁ। କ'ଣ ଗୋଟେ ହାତ ଗୋଡ଼ ଜଣେ ଯାହାର କାମ କରେନି, ସେ ହାତ ଗୋଡ଼ ବ୍ରେନ୍ କଣ୍ଟିନ୍ୟୁଅସ୍ ତାଙ୍କର କାମ କରେ। ତ ସେଭଳିଆ ପିଲାଙ୍କୁ ଆପଣ ୱିଦାଉଟ୍ ଅ ସେକେଣ୍ଡ ଡାଉଟ୍ ଆପଣ ସ୍ପୋର୍ଟସରେ ତାଙ୍କୁ ଦିଅନ୍ତୁ। Yoga, any kind of sports, ଏଇଥିରେ ଦେଲେ ଆପଣ 100% ତାଙ୍କ ଭିତରେ ଆପଣ ଚେଞ୍ଜେସ୍ ଦେଖିବାକୁ ପାଇବେ। ଫର୍ଷ୍ଟ ଜିନିଷ ଆପଣଙ୍କୁ କହୁଛି। ସେକେଣ୍ଡ ହେଉଛି, ଏବେ ତ it's too early to say about career, କିନ୍ତୁ କରିୟର ଲାଇନ୍ରେ ଇଦର ମେଡ଼ିକାଲ, ଆର୍ମି ବା ସ୍ପୋର୍ଟସ୍, ଏଇ ତିନୋଟି ଫିଲ୍ଡ, ଡକ୍ଟରୀ, ଇଭେନ୍ କମ୍ପ୍ୟୁଟର୍ସ, ଆର୍ମି ଆଉ ସ୍ପୋର୍ଟସ୍, ଏଇ ଚାରିଟା ଫିଲ୍ଡ ତାଙ୍କ ପାଇଁ ତାଙ୍କ ମନପସନ୍ଦର ଫିଲ୍ଡ। ଜେନେରାଲି କ'ଣ ହୁଏ, ବାପା ମା ଗୋଟେ ପାଠ କ'ଣ ପଢ଼ିବାକୁ କୁହନ୍ତି, ପିଲାମାନେ କରନ୍ତି, ସେଥିରେ ଚାକିରି ପାଇଯାଆନ୍ତି, ପଛରେ ଜୀବନ ସାରା ଛଟପଟ ହୁଅନ୍ତି, ଏ ନା ବାପା କହିଥିଲେ ବୋଲି ମୁଁ କଲି ନା ଆଉ। କିନ୍ତୁ ଏଇ ଚାରିଟି ଲାଇନ୍ରେ ସିଏ ଆତ୍ମତୃପ୍ତି ପାଇବେ। କିନ୍ତୁ ବର୍ତ୍ତମାନ ତାଙ୍କ ଏନର୍ଜିକୁ ଆପଣ ଚ୍ୟାନେଲାଇଜ୍ କରିବା ପାଇଁ ଆପଣ ତାଙ୍କୁ ଏମିତି ଗୋଟେ ଜିନିଷ ଲଗାନ୍ତୁ ଯେଉଁଥିରେ ତାଙ୍କ ଫିଜିକାଲ ମାନେ ବଡି ଆକ୍ଟିଭ ରହିବ, ଖାଲି ବ୍ରେନ୍ ନୁହଁ। ପାଠ ପଢ଼ିଲେ କ'ଣ ଜଣଙ୍କ ବ୍ରେନ୍ ଲଗାଉଛି ଗୋଟେ ଜାଗାରେ ବସିକିରି, ତାଙ୍କୁ ଆପଣ ସେଥିରେ ସମ୍ଭାଳି ପାରିବେନି। ଠିକ୍ ଅଛି, ତାଙ୍କୁ ଆପଣ ସ୍ପୋର୍ଟସରେ ଦିଅନ୍ତୁ, ନିଶ୍ଚୟ ଆପଣ 100% ରେଜଲ୍ଟ ପାଇବେ।
ଆଜ୍ଞା।
Okay, thank you so much. Okay, ତ ଆମେ ଆଜି କଥା ହେଉଥିଲେ ମନି ବିଷୟରେ। ମନିର ରେମେଡ଼ିଜ୍ ଏମିତି ତ ଲକ୍ଷାଧିକ ଅଛି, କିନ୍ତୁ ଯଦି ଆମେ ଜଣଙ୍କର ଗୋଟେ ପର୍ଟିକୁଲାର ଇଣ୍ଡିଭିଜୁଆଲର ବାସ୍ତୁ କରେକ୍ଟ କରିବା, ୟନ୍ତ୍ର, ବାସ୍ତୁ, ୟନ୍ତ୍ର, ମନ୍ତ୍ର, କ୍ରିଷ୍ଟାଲ, ମନି ବଲ୍ ଏବଂ ତା ସାଙ୍ଗରେ ନିଜର ଉର୍ଜାରେ ଚେଞ୍ଜେସ୍ ଆଣିବା, 100% ତାଙ୍କର ଜୀବନରେ ମନିଟାରୀ ଗ୍ରୋଥ୍ ସେ ଦେଖିପାରିବେ। ଏବେ ମୁଁ ପ୍ରତ୍ୟେକ ଜିନିଷକୁ ଗୋଟେ ଗୋଟେ କରିକି ବୁଝାଉଛି। ମୁଁ ଗୋଟେ କହିଲି ୟନ୍ତ୍ର। ୟନ୍ତ୍ର କ'ଣ? ଆପଣଙ୍କ ଘରେ ବିଭିନ୍ନ ମସିନାରିଜ୍ ଅଛି, ବିଭିନ୍ନ ମେସିନ୍ ଅଛି, ଯେଉଁଟାକି ଗ୍ରାଇଣ୍ଡର ଅଛି ବାଟିବା ପାଇଁ, ୱାସିଂ ମେସିନ୍ ଅଛି, ସବୁ ଗୋଟେ ଗୋଟେ ଯନ୍ତ୍ର। ସେମିତି ତା ପୂର୍ବରୁ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ପ୍ରଣାମ।
ପ୍ରଣାମ।
ଆଜ୍ଞା, ମୁଁ ନିଜ ବିଷୟରେ ଟିକେ ଜାଣିବି।
ଆଚ୍ଛା, ନାଁ କହିଲେ?
ବର୍ଷା ପାତ୍ର।
ବର୍ଷା ପାତ୍ର, କୋଉଠୁ କହୁଛନ୍ତି?
ଢେଙ୍କାନାଳରୁ।
Okay, date of birth?
20/2/1998।
କ'ଣ ଜାଣିବେ?
ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ, କି ଦେଲା ବେଳକୁ ବି ସବୁ କମ୍ପିଟେଟିଭ ଏକ୍ଜାମ କଟି ଯାଉଛି ଗୋଟେ ଗୋଟେ ମାର୍କରେ, କ'ଣ ଅସୁବିଧା ହେଉଛି ଟିକେ କହିବେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ଆପଣ କରିପାରିବେ କି ନାହିଁ?
ଆଜ୍ଞା, ଯଦି ଅଛି କେବେ ଅଛି?
ଏମିତି ତ ଆପଣ ସିନସିୟରଲି ପରିଶ୍ରମ କରିବା ପିଲା ହେଇଥିବେ, ଆପଣ ପରିଶ୍ରମ କରୁଥିବେ, ପରିଶ୍ରମରେ ଊଣା ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ଦେଖିବା। ଏ ଦୁଇଟା ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କଲେ।
ଆଜ୍ଞା।
ଡିପ୍ ବ୍ଲୁ, ସାର୍ପ ବ୍ଲୁ, ଦୁଇଟା ଡେକ୍ ମୁଁ ଦେଖାଉଛି, ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା, ସାର୍ପ ବ୍ଲୁ।
ଓକେ, ଆଚ୍ଛା, ଠିକ୍ ଅଛି। ପ୍ରଥମେ ମୋତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ତ ବହୁତ ପ୍ରକାରର, କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଦେବାକୁ ଚାହୁଁଛନ୍ତି?
ଏକ୍ଜାମ ଦଉଛି ମୁଁ।
ହ୍ୟାଲୋ।
ନିଟ୍ ଏକ୍ଜାମ ଦଉଛି।
ନିଟ୍?
ଆଜ୍ଞା।
ନିଟ୍ ମାନେ କ'ଣ, ମେଡିକାଲ ନା କ'ଣ?
ମେଡିକାଲ।
ଆଚ୍ଛା, ମେଡିକାଲ ପାଇଁ ଚାହୁଁଛନ୍ତି, ଦେଖିବା। ବର୍ଷା ପାତ୍ର, ଢେଙ୍କାନାଳ। ଓକେ, ଗୋଟେ କାମ କରନ୍ତୁ, ଆପଣ ଯେମିତି ପରିଶ୍ରମ କରୁଛନ୍ତି କରୁଥାନ୍ତୁ, ମେଡ଼ିକାଲ ଲାଇନ୍ ବି ଆପଣଙ୍କ ପାଇଁ ଠିକ୍ ଅଛି। ଯଦି ଆପଣଙ୍କର ଏଇ ବର୍ଷର ରେଜଲ୍ଟ ଆପଣଙ୍କ ଆଖି ଦୃଶ୍ୟା ନ ହେଉଛି, କିନ୍ତୁ 2000 କ'ଣ ଏଇଟା 25 ହେଲା, 26, 27, ଏଇ 2 ବର୍ଷ ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତେଣୁ ଆପଣ ଯେମିତି ଆଗ୍ରେସିଭଲି ପାଠ ପଢ଼ୁଛନ୍ତି ପଢ଼ୁଥାନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ରେମେଡ଼ିସ୍ କହୁଛି, ତାକୁ ଆପଣ ସିନସିୟରଲି କରନ୍ତୁ। ପ୍ରଥମ କଥା, ମୁଁ ଗୋଟେ ଅମ୍ବିକା ମନ୍ତ୍ର କହିଥିଲି ୟା ପୂର୍ବ ଏପିସୋଡ଼ରୁ। ଅମ୍ବିକା ମନ୍ତ୍ର, ଅମ୍ବିକା ଅନାଦିନି ଦାନା ଅଶ୍ୱରୂଢ଼ା ଅପରାଜିତା, ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ମନ୍ତ୍ର। ପ୍ରତ୍ୟେକ ଟାଇମ୍ ଆପଣ ଯେତେବେଳେ ପଢ଼ି ବସିବେ, ଆପଣ ଏଇ ମନ୍ତ୍ରଟି ଚାଣ୍ଟ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଅଛି। ୱାନ୍ସର କାର୍ଡ଼ ସେତିକିବେଳେ ଆସେ ଯେଉଁଟାକି ଆମ କରିୟର, ଆପଣ ବର୍ତ୍ତମାନ ପାଠପଢ଼ା ବିଷୟରେ ପଚାରୁଛନ୍ତି, ସେଇଟା ଆପଣଙ୍କ କରିୟର ଆପଣ ଗଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ସେଇ ଏନର୍ଜିକୁ ଦେଖାଉଛି। ତା ସାଙ୍ଗରେ ଦେଖାଉଛି ପେଣ୍ଟ ଅପ୍ ଆଙ୍ଗର, ମାନେ ମେ ବି ଆପଣ ଏକ୍ଜାମ୍ ଦେଇଛନ୍ତି, ସେ ଫ୍ରଷ୍ଟ୍ରେଟେଡ୍ ଏନର୍ଜିକୁ ଦେଖାଉଛି, ବୁଝିଲେ? ତେଣୁ ଆପଣ ବିରକ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ ଯେଉଁ ରେମେଡ଼ି କହୁଛି, ଏକ ତ କହିଲି ପ୍ରତ୍ୟେକ ଥର ପଢ଼ି ବସିଲା ବେଳେ 108 ଥର ଚାଣ୍ଟ କରନ୍ତୁ, ନମ୍ବର 1। ନମ୍ବର 2 ହେଉଛି ରାତିରେ ଶୋଇବା ପୂର୍ବରୁ ଗୋଟେ ମ୍ୟାନିଫେଷ୍ଟେସନ୍ ଜର୍ନାଲ କରନ୍ତୁ। ସେଥିରେ ଲେଖନ୍ତୁ କି ମୁଁ ଡକ୍ଟର ହେଉଛି, ଏଇ ପର୍ଟିକୁଲାର ଫିଲ୍ଡରେ ଡକ୍ଟରୀ କରିବି। ଆପଣ କେଉଁ ଫିଲ୍ଡରେ ଆଗ୍ରହ ଅଛି?
ମ୍ୟାଡ଼ାମ, ମୁଁ MBBS ନା କ୍ଲିୟର କଲେ କ'ଣ କରିବି?
ଏକ୍ଜାକ୍ଟଲି, ସେଇଟା ହିଁ ତ ବ୍ଲକେଜ୍। ଆପଣ ଭାବୁଛନ୍ତି ମୋର କ୍ଲିଅର ହବ ତାପରେ ମୁଁ ଭାବିବି। ଯେତେବେଳେ ଆମେ ଗୋଲ୍ ସେଟ୍ କରୁ, ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରୁ, ଆମେ ସେମିତି ଭାବୁନି ମୋର ହବ ହିଁ ହବ, ନହେଲେ ସେମିତି ମରିଚିକା ଭଳିଆ ସେ ଦୂରେଇ ଦୂରେଇ ଯିବ। ଆପଣ ରାତିରେ ଶୋଇବା ପୂର୍ବରୁ କ୍ଲିଅରଲି ଲେଖନ୍ତୁ। ମୁଁ ଏକ୍ଜାକ୍ଟଲି କାର୍ଡ଼ଟି ସେଇଆ ହିଁ ଦେଖାଉଛି କି ସେ ପେଣ୍ଟ ଅପ୍ ଏନର୍ଜି ଗୋଟେ ଆପଣଙ୍କ ଅରାରେ ରହିଗଲାଣି କି ମୋର ତ ହେଉନି, ଆଉ ହବ କି, ମୋର ଡାଉଟ୍ ହେଲାଣି ନିଜ ଉପରେ। ଆଉ ବିଶ୍ୱାସ ରଖନ୍ତୁ, ଯେତେବେଳେ ଆପଣ ଡାଉଟ୍ରେ ଥାଆନ୍ତି, ସେ କାମଟି ହୁଏ ନାହିଁ। ଆପଣ ନିଜ ଏନର୍ଜିକୁ କ୍ଲେଞ୍ଜ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଲେଖନ୍ତୁ କି ମୁଁ ଏଇ ପର୍ଟିକୁଲାର ଫିଲ୍ଡରେ, ଆପଣ ବୋନ୍ର ହେଇପାରନ୍ତି, ଏନି ଲିକ୍ୱିଡ଼ ଫିଲ୍ଡର ହେଇପାରନ୍ତି, ସପୋଜ ହୋମିଓପାଥିର ହେଲେ ହେଇପାରନ୍ତି, ଯାହା ବି ଆପଣ ଚୁଜ୍ କରିଥାନ୍ତି ତାକୁ ଆପଣ ଲେଖନ୍ତୁ, ଲେଖିକି ଶୁଅନ୍ତୁ। ଓକେ?
ମ୍ୟାଡ଼ାମ, କ୍ଲିୟର ହେଇଯିବ ତ?
କ'ଣ କହିଲେ?
ମୁଁ କହିଲି, କ୍ଲିୟର ହବ ନା ଏକ୍ଜାମ ଦେଲେ?
ହଁ, କାହିଁକି କ୍ଲିୟର ହେବନି? ଆପଣ ପରିଶ୍ରମ କରନ୍ତୁ। 2025, 26 ଆଉ 27 ଆପଣଙ୍କ ପାଇଁ ଖୁବ୍ ଭଲ ଇୟର୍ ଅଛି। ତେଣୁ ଏଇ ବର୍ଷର ଏଣ୍ଡ। କ'ଣ କହିଲେ?
25ରେ ହବନି?
ନା, ହବ ନାହିଁ ବୋଲି ନୁହଁ। 26, 27 ଆପଣଙ୍କ ପାଇଁ ଖୁବ୍ ଭଲ ଅଛି। 25ର ଏଣ୍ଡ ଆଡ଼କୁ, ମାନେ ମିଡ୍ ଜୁଲାଇ ସେପଟକୁ ଆପଣ ମେ ବି ମ୍ୟାନିଫେଷ୍ଟ କରିକିରି ଆଣିପାରନ୍ତି। ଆପଣ ଡବଲ ପରିଶ୍ରମ କରନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ମୁଁ ଯେଉଁ ରେମେଡ଼ି କହିଲି କରନ୍ତୁ। ମଣ୍ଡେକୁ ମଣ୍ଡେ ଶିବ ମନ୍ଦିରରେ ଯାଇକି କ୍ଷୀର ମଧ୍ୟ ଢାଳିପାରିବେ। ସେଇଟା ଆପଣଙ୍କ ପାଇଁ ଗୋଟେ ପଜିଟିଭିଟି ଜୀବନରେ ଆଣିବା ପାଇଁ ବହୁତ ହେଲ୍ପ କରିବ ଏବଂ ଚେଷ୍ଟା କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଓକେ। ସୋ ଆମେ କଥା ହେଉଥିଲେ ମନି, ଏବେ ଯେମିତି କଲ୍ କଲେ କ୍ୟାରିୟର ପାଇଁ, ଆପଣ ସମସ୍ତେ ଏହି ରେମେଡ଼ିଟି କରିପାରିବେ। ଏବଂ ଆମେ କଥା ହେଉଥିଲେ ୟନ୍ତ୍ର ବିଷୟରେ। ଆପଣ ଜାଣନ୍ତୁ, ପ୍ରତ୍ୟେକ ଦେବାଦେବୀ ଯାହାକୁ ଆପଣ ପୂଜା କରୁଛନ୍ତି, ପ୍ରତ୍ୟେକ ଦେବାଦେବୀଙ୍କର ଗୋଟେ ନିଜର, ତାଙ୍କୁ ଆପଣ ନାଁ ଜାଣିଥିବେ। ଆପଣଙ୍କ ଯେଉଁ ଦେବାଦେବୀକୁ ପୂଜା କରୁଛନ୍ତି ତାଙ୍କ ନାଁ ଜାଣିଛନ୍ତି। ମହାଦେବ, ଗଣପତିଜୀ, ଆମ ଜଗନ୍ନାଥ ଭଗବାନ, ସମସ୍ତଙ୍କ ନାଁ ଜାଣିଛନ୍ତି। ସମସ୍ତଙ୍କର ଗୋଟେ ୟନ୍ତ୍ର ଅଛି, ତାକୁ ଇଂରାଜୀରେ ସାକ୍ରେଡ୍ ଜିଓମେଟ୍ରି କହନ୍ତି। ଏବଂ ଯେତେବେଳେ ଆପଣ ତାଙ୍କ ନାଁ ନେଇ ସେଇ ୟନ୍ତ୍ରକୁ ପୂଜା କରନ୍ତି, ୟନ୍ତ୍ର ମାନେ ଗୋଟେ ପର୍ଟିକୁଲାର ପ୍ୟାଟର୍ନର ଡିଜାଇନ୍, ଗୋଟେ ପେଣ୍ଟିଂ କୁହନ୍ତୁ। ସେ ପ୍ୟାଟର୍ନକୁ ଆପଣ ଯେତେବେଳେ ପୂଜା କରନ୍ତି, ଆପଣ ସେଇ ଡେଟି, ସେଇ ଭଗବାନଙ୍କର ଏନର୍ଜି ସହିତ ବହୁତ ସହଜରେ କନେକ୍ଟ କରିପାରନ୍ତି। ତେବେ ଧନ ପାଇଁ ମଧ୍ୟ ଆପଣ ଶ୍ରୀ ଯନ୍ତ୍ର ଜାଣିଥିବେ, ସେମିତି ଧନ ପାଇଁ ଯେଉଁ ପ୍ରତ୍ୟେକ ଅଲଗା ଅଲଗା ଇସ୍ୟୁ କହିଲେ, ମନି ଫସିଯାଇଛି, ଋଣ ଦରକାର, ବିଜନେସ୍ର ଗ୍ରୋଥ୍ ଦରକାର, ଜବ୍ରେ ପ୍ରମୋସନ୍ ଦରକାର, ମନି ଆବଣ୍ଡାନ୍ସ ଦରକାର, ଏସବୁ ପାଇଁ ଅଲଗା ଅଲଗା ୟନ୍ତ୍ର ଥାଏ। ତ ସେଇ ୟନ୍ତ୍ରର ଗୋଟେ କମ୍ପାଇଲେସନ୍ ଆପଣ ଜାଣିଥିବେ, କୁବେର ଦେବ ଆମ ଧନର ଦେବତା କୁବେର ଦେବ। ତେଣୁ କୁବେର ଦେବଙ୍କର ଗୋଟେ ୟନ୍ତ୍ର ଅଛି। ଆମେ ଯେତେବେଳେ ନର୍ଥ ଡିରେକ୍ସନରେ କୁବେର ଦେବଙ୍କର ୟନ୍ତ୍ର ଲଗେଇବା, ତା ସାଙ୍ଗରେ ତାଙ୍କ ମନ୍ତ୍ରକୁ ଜପ କରିବା, ଯେଉଁଟାକି ଧମ୍ କରିକି ପ୍ରତ୍ୟେକ ଦିନ ଧୂପ ଦେବା ଏବଂ ମନରେ ସେ ବିଶ୍ୱାସ ରଖିବା କି ମୁଁ ବର୍ତ୍ତମାନ ମୋ ହାତ ଟେକିଦେଲି ଏବଂ ମୋ ପାଖକୁ ମନି ଆବଣ୍ଡାନ୍ସ ଆସିବ ହିଁ ଆସିବ। ଏଇଟା ହେଉଛି ୱାନ୍ ଅଫ୍ the part. ଏସବୁ ଆପଣ କେମିତି ଜାଣିପାରିବେ? ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଫ୍ଲାସ୍ କରୁଛି। ଯଦି ଆପଣ ହ୍ୱାଟ୍ସଆପ୍ କରିବେ, ଲେଖିବେ ମନି ବ୍ଲକେଜ୍, ସେ ମୋର ବିଜନେସ୍ ଗ୍ରୋଥ୍, ଯାହା ଯାହା ମୁଁ ଆପଣଙ୍କୁ କେସେସ୍ କହିଲି, ଆପଣ ସେଟା ଲେଖିପାରିବେ। ଆପଣଙ୍କୁ free of cost, yes, free of କଷ୍ଟରେ, because ଏତେ ସାରା କ୍ୱେଶ୍ଚିନ୍ ଆସୁଛି ଏଇ ପର୍ଟିକୁଲାର ଜିନିଷ ଉପରେ, ତେବେ ଆପଣ ସମସ୍ତଙ୍କୁ ଗୋଟେ ଗାଇଡାନ୍ସ ଦେବା ପାଇଁ କେମିତି କ'ଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଏଭ୍ରିଡେ କରିବେ, ସୋ that କି ସେ ଯେଉଁ ମନିର ବ୍ଲକେଜ୍କୁ ଆପଣ ରିମୁଭ୍ କରିପାରିବେ, ତାର ଗାଇଡାନ୍ସ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ମନି ବ୍ଲକେଜ୍ ରିମୁଭାଲ୍, ଋଣ ସାଙ୍କସନ୍ ହେବା, ଋଣ ପରିଶୋଧ ହେବା, ଯାହା ବି ଆପଣ ଲେଖିବାକୁ ଚାହୁଁଛନ୍ତି ଆପଣ ଲେଖିପାରିବେ, ଆପଣଙ୍କୁ ଗାଇଡାନ୍ସ ମିଳିବ। ଯନ୍ତ୍ର ହେଉଛି ଗୋଟେ ପାର୍ଟ। ନେକ୍ସଟ, ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର।
କୁହନ୍ତୁ, ନା କୁହନ୍ତୁ।
ଆଜ୍ଞା, ମୁଁ ରାୟଗଡ଼ାରୁ କହୁଥିଲି।
ଓକେ।
ରାଜେଶ୍ୱରୀ ସାହୁ।
ରାଜଶ୍ରୀ?
ହଁ ଆଜ୍ଞା।
ହଁ, ରାଜଶ୍ରୀ ସାହୁ।
ମୋ ପୁଅର ବାହାଘର ହେଇପାରୁନି ଆଜ୍ଞା।
ପୁଅଙ୍କର ନାଁ କୁହନ୍ତୁ।
ନା ନାଇଁ, ଜନ୍ମ ସମୟ 31/5/1990 ଆଜ୍ଞା।
ହଁ, ପୁଅଙ୍କର ନାଁ କ'ଣ?
ଅଷ୍ଟମୀ ଗୁରୁବାର, ଜନ୍ମ ସମୟ 11:25।
ଦେଖନ୍ତୁ, ମୁଁ ପୁଅଙ୍କର ନାଁ ପଚାରୁଛି।
ନା, ଡାକ ନାଁ ପପୁ, ସ୍କୁଲ ନାଁ ରାକେଶ।
କୋଉଠୁ? ସେ ରାୟଗଡ଼ାରେ ଅଛନ୍ତି ବର୍ତ୍ତମାନ?
ହଁ ଆଜ୍ଞା।
ଆଚ୍ଛା ହଉ, ବାହାଘର ନା?
ଆଜ୍ଞା।
ଓକେ, ଦେଖିବା। ଦେଖିଲେ, ଏଇ ଦୁଇଟି କଲର ଭିତରୁ ଗୋଟେ ରଙ୍ଗ ସିଲେକ୍ଟ କଲେ।
ରଙ୍ଗ କୋଉ ରଙ୍ଗଟା? ହଁ।
ଧରିଛି ନା ଦୁଇଟି ରଙ୍ଗର କାର୍ଡ?
ଦିଟା କଥା ନୀଳ, ଗୋଟେ ଡିପ୍ ନୀଳ,
ଗୋଟେ ହଁ ଆକାଶ କଲରଟା।
କର। ଓକେ, ଠିକ ଅଛି। ଆଚ୍ଛା, ହଉ, ଦେଖିବା ରାକେଶ ସାର୍ଙ୍କର ମ୍ୟାରେଜ କଥା। ସିଏ ନିଜେ ମ୍ୟାରେଜ ପାଇଁ ଆଗ୍ରହୀ?
ହଁ ଆଜ୍ଞା।
ନାଇଁ, ହଁ, because ମୁଁ ଏ କଥାଟା ବହୁତ ସିନସିୟରଲି ପଚାରୁଛି, because ମୋତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ଏତେ ଆଗ୍ରହ ନା, ମାନେ ହଁ ମ ହେଲେ ଦେଖିବା, ମ୍ୟାରେଜ କରିବା, ତାଙ୍କର ସେଇଭଳି ଏନର୍ଜି ଥିବ, ସେମିତି ମୋତେ ଫିଲ୍ ହେଉଛି।
ନାଇଁ ଆଜ୍ଞା, 2 ବର୍ଷ ହେଲା, ଏ ବର୍ଷ ବେଶୀ ଇଏ ହେଇଯାଉଛି, ଖୋଜାଖୋଜି କରୁଛୁ ହେଇପାରୁନି, କୋଉଠିକି ଗଲେ ହେଲେ ନାହିଁ ହେଇଯାଉଛି।
ହେଇଯାଉଛି। କ'ଣ କହୁଛନ୍ତି? ଇସ୍ୟୁ କ'ଣ କହୁଛନ୍ତି?
ଏମିତିଆ କୋଉଠି ସୁଝୁନି, କୋଉଠି ଭଲ ଲାଗୁନି ତାଙ୍କୁ ଟିକେ, କେତେବେଳେ ଆମର ସବୁ ଭଲ ଲାଗୁନି ଏମିତି ଆଉ।
ଓକେ, ଦେଖିବା ପେଣ୍ଟାକଲ୍ସର କାର୍ଡ଼ ଦେଖିବା। ଭଲ ଅଛି। ଆଉ କ'ଣ? ଆପଣ କହିଲେ 2 ବର୍ଷ ହେଲା ଚେଷ୍ଟା କରୁଛନ୍ତି, ହଉନି ବୋଲି।
ନାଇଁ, ଆର ବର୍ଷ ସେତେ ନାଇଁ, ଏ ବର୍ଷ ପୁରା ଲାଗିଛୁ ଜୁନ ମାସରୁ ସିନା ହେଇପାରୁନି।
ଓକେ, ଠିକ୍ ଅଛି, ଆପଣ ଚେଷ୍ଟା କରନ୍ତୁ, ଦେଖନ୍ତୁ 2025ରେ ଭଲ ଏନର୍ଜି ଅଛି। Though both of the cards, Page of Pentacles and King of Pentacles card ଆସିଛି। ପେଣ୍ଟାକଲ କାର୍ଡ଼ ଆମର ଯେତେବେଳେ ଆସେ, ସେତେବେଳେ ଆମର ଜୀବନର ମାଟେରିଆଲ ପୋଜିସନ, ଜୀବନର ଆମର ଯେଉଁ ସ୍ଥାୟୀ ସମ୍ପତ୍ତି ଏବଂ ମ୍ୟାରେଜ ବା ସମ୍ପର୍କ ଗୋଟେ ଜୀବନର ସ୍ଥାୟୀ ସମ୍ପତ୍ତି। ତ ବହୁତ ପଜିଟିଭ ଏନର୍ଜି ଅଛି, ଆପଣ ଏଇ ବର୍ଷ ଟ୍ରାଏ କରନ୍ତୁ। ପ୍ଲସ୍ ତା ସାଙ୍ଗରେ ଆମେ ଦେଖିବା ଟାଇମିଂ ବି ଦେଖିବା, ରୁହନ୍ତୁ। ରାକେଶ ରାୟଗଡ଼ାରୁ, ସେ କ'ଣ କରନ୍ତି?
ସେ ଆଜ୍ଞା ଇଞ୍ଜିନିୟର କରୁଛି, କିଛି ତାଙ୍କ ମୋ ଦେହ ଖରାପ ବୋଲି କୁଆଡ଼େ ଗଲାନି, ଏଇଠି ପିଲାମାନଙ୍କୁ ରଖିକିରି କରେଣ୍ଟ କାମ ଯାହା କରୁଛି ଆଉ।
ହଉ, ଦେଖନ୍ତୁ, ଆପଣଙ୍କର ଅଗଷ୍ଟ ପରେ ଆପଣଙ୍କର ଏନର୍ଜି ଭଲ ଅଛି।
ଜୁନ ଏବେ ହବନି ଆଉ, ଏବେ ଏପ୍ରିଲ ମେ ଜୁନ ଆଡ଼କୁ ହବନି?
ହବନି ନୁହଁ, ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ଏ ବର୍ଷର ମିଡ୍ ଆଡ଼କୁ, ଅଗଷ୍ଟ ମାନେ ଏକ୍ଜାକ୍ଟଲି ଅଗଷ୍ଟ ନୁହଁ, ଏପଟ ସେପଟ ବି ହେଇପାରେ, କିନ୍ତୁ ବର୍ଷର ମିଡ୍ ପରେ ଭଲ ଏନର୍ଜି ଅଛି। ବଟ୍ ମୋତେ ଅଗଷ୍ଟ ଦେଖାଉଛି, ମେ ବି ଆପଣଙ୍କର ଜୁନ୍ ଜୁଲାଇରେ ହେଇପାରେ, ଟ୍ରାଏ କରନ୍ତୁ ଏଇ ବର୍ଷ, କିନ୍ତୁ ଆପଣଙ୍କର ବହୁତ ପଜିଟିଭ ଏନର୍ଜି ଅଛି। ଠିକ୍ ଅଛି, thank you. Okay, so ଆମେ ମନି ମ୍ୟାନିଫେଷ୍ଟେସନ ବିଷୟରେ କଥା ହେଉଥିଲେ ଏବଂ ଆମେ ଯନ୍ତ୍ର କଥା ହେଲେ, ମନ୍ତ୍ର କଥା ହେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ସିଜିଲ୍। ସିଜିଲ୍ କ'ଣ ହୁଏ? ଆପଣ ଶୁଣିଥିବେ ଏଞ୍ଜେଲ ନମ୍ବର୍ସ, ଆପଣ ଶୁଣିଥିବେ ସୁଇଚ୍ ୱାର୍ଡସ୍। ନ୍ୟୁମେରୋଲୋଜିରେ ବହୁତ ଗୋଟେ ଫେମସ୍ କନସେପ୍ଟ। ଆପଣ ଦେଖିବେ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ଏଞ୍ଜେଲ ନମ୍ବର, ସୁଇଚ୍ ୱାର୍ଡ, ଆପଣଙ୍କୁ ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଇସ୍ୟୁ ପାଇଁ ଗୋଟେ ସୁଇଚ୍ ୱାର୍ଡସ୍ ଆଉ ଏଞ୍ଜେଲ ନମ୍ବର୍ସ ଆପଣ ପାଇପାରିବେ। ଏଞ୍ଜେଲ ନମ୍ବର୍ସ ଆଉ ସୁଇଚ୍ ୱାର୍ଡ ଆମେ କେମିତି ୟୁଜ୍ କରୁ? ବଡ଼ିର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗ୍ରୀନ୍ ପେନ୍ରେ ଆମେ ଏଞ୍ଜେଲ ନମ୍ବର୍ସ, ଗୋଟେ ଏଞ୍ଜେଲ ନମ୍ବର ଯେମିତି ଆପଣ ଜାଣିଥିବେ 111, 319, 369, ଏମିତି ବହୁତ ସାରା ଏଞ୍ଜେଲ ନମ୍ବର ଥାଏ। ଯେଉଁ ପର୍ଟିକୁଲାର ଇସ୍ୟୁଜ୍ ଆପଣଙ୍କ ଜୀବନରେ ଅଛି, ତାର ପର୍ଟିକୁଲାର ଏଞ୍ଜେଲ ନମ୍ବର ଥାଏ ଏବଂ ସେଇ ଏଞ୍ଜେଲ ନମ୍ବରକୁ ଆପଣ ଆପଣଙ୍କ ବଡ଼ିରେ ଲେଖିକିରି ସୁଇଚ୍ ୱାର୍ଡ଼ ଯେଉଁ ଥାଏ, ସୁଇଚ୍ ୱାର୍ଡ଼କୁ ଦିନ ସାରା ଯେତେବେଳେ ଆପଣ ଯେଉଁ ବି କାମ କରୁଥିବେ, ଛୋଟ ଛୋଟ ୱାର୍ଡ଼ସ୍ ତାକୁ କଣ୍ଟିନ୍ୟୁଅସଲି ଚାଣ୍ଟ କରିବାର ଅଛି। ଚାଣ୍ଟ ମାନେ ବୋଲିବାର ଅଛି, ମନେ ମନେ ହଉ, ଗୁଣୁ ଗୁଣୁ ହେଉ, ତାକୁ ଗାଇବାର ଅଛି। ଛୋଟ ଛୋଟ ୱାର୍ଡ଼ସ୍ ଥାଏ, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆର୍ମେଣ୍ଟିକୋ, ଆର୍ମେଣ୍ଟିକୋ, ଆର୍ମେଣ୍ଟିକୋ ମନେ ମନେ ଚାଣ୍ଟ କରିବେ। ତେଣୁ ଯେଉଁ ପର୍ଟିକୁଲାର ଇସ୍ୟୁ ଅଛି, ଆପଣ ଯଦି ହ୍ୱାଟ୍ସଆପ୍ରେ ଲେଖିବେ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ କି ସେଗୁଡ଼ିକ କେମିତି ୟୁଜ୍ କରିବେ। ସେ ଯେଉଁ ଏଞ୍ଜେଲ ନମ୍ବର ହେଲା, ସୁଇଚ୍ ୱାର୍ଡ଼ ହେଲା, ତାକୁ କେମିତି ୟୁଜ୍ କରିବେ, ଆପଣଙ୍କୁ ସେ ଗାଇଡାନ୍ସ ମିଳିବ। ତେଣୁ ଆମେ ଧନ ବିଷୟରେ ଆଜି କଥା ହେଉଛେ, ତେଣୁ ଧନର ପର୍ଟିକୁଲାର ପ୍ରୋବ୍ଲେମ୍ ପାଇଁ ଆପଣ ଆପଣଙ୍କର ଏଞ୍ଜେଲ ନମ୍ବର, ସୁଇଚ୍ ୱାର୍ଡ଼ ପାଇଯିବେ। କଲର ଅଛନ୍ତି, ହ୍ୟାଲୋ।
ହଁ।
ନମସ୍କାର
ନମସ୍କାର।
ଆଜ୍ଞା।
12/6/1963।
6 1963?
ହଁ।
ନା କ'ଣ ସାର୍, ନା କ'ଣ?
ବିଜୟ, ବିଜୟ, ବିଜୟ।
କୋଉଠୁ କହୁଛନ୍ତି?
ପାରଳାଖେମୁଣ୍ଡିରୁ କହୁଛି।
ହଁ, ଓକେ, କ'ଣ କ୍ୱେଶ୍ଚିନ୍ କ'ଣ?
ମୋର ଦେହ ପା ଟିକେ ଭଲ ରହୁନି ତ, କ'ଣ ଭବିଷ୍ୟତ କ'ଣ ଅଛି ସେଇଗୁଡ଼ା।
ଭଲ ରହୁନି, ଠିକ୍ ଅଛି।
ଆଜ୍ଞା।
ଏଇ ଦୁଇଟି ଡେକ୍ ଦେଖିଲେ। କୁହନ୍ତୁ। ସର୍ ବ୍ଲୁ, ଡିପ୍ ବ୍ଲୁ, ଏ ଦୁଇଟା।
Blue colour.
Blue colour ଦୁଇଟା ଯାକ, ଗୋଟେ ଆକାଶୀ।
ନାଇଁ, ଏପଟର ଡିପ୍ ବ୍ଲୁ।
Deep, okay. ଆଚ୍ଛା, ମୋତେ ଏବେ କୁହନ୍ତୁ।
ଯୋଉଟାକି ଆପଣ ଲେଫ୍ଟ ହ୍ୟାଣ୍ଡ ଧରିଛନ୍ତି।
ଆପଣ ମୋତେ କୁହନ୍ତୁ କି ଦେହ ଖରାପ ମାନେ ଏକ୍ଜାକ୍ଟଲି ଆପଣଙ୍କର କ'ଣ ଇସ୍ୟୁ?
ଏ ହାର୍ଟ ପ୍ରୋବ୍ଲେମ, ତାପରେ ଗ୍ୟାଷ୍ଟ୍ରିକ୍ ସବୁ ଗୋଟେ ଏମିତି ସବୁ ପ୍ରୋବ୍ଲେମ ରହିଛି ଆଉ।
ଓକେ, ଏକ୍ଜାକ୍ଟଲି ଡିଫିକଲ୍ଟିର କାର୍ଡ଼ ଅଛି। ଦେଖନ୍ତୁ, ସୋର୍ସର କାର୍ଡ଼ ଆସିଛି। ସୋର୍ସର କାର୍ଡ଼ ହେଲ୍ଥ ପାଇଁ ଯେତେବେଳେ ଦେଖାଏ, ସେତେବେଳେ ସ୍ପେଶାଲି ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ରେ ଆପଣ ଏନର୍ଜି ଦେଖିପାରିବେ, ଜଣେ ଭଗବାନଙ୍କୁ ହାତ ଟେକିକିରି ଶୋଇ ଯାଇଛନ୍ତି, ରେଷ୍ଟ ନେଉଛନ୍ତି। ତ ଏଇଟା ଆପଣ ବାରମ୍ବାର ହସ୍ପିଟାଲ ଭିଜିଟ୍ ବା ଲେଟ୍ କେତେବେଳେ ହସ୍ପିଟାଲ ଭିଜିଟ୍ ହେଇଥିଲା କି?
ହଁ, ଯାଉଛି ହସ୍ପିଟାଲ ଯାଉଛି।
ମାନେ ଦେଖାଉଛି କି ହସ୍ପିଟାଲ ଭିଜିଟ୍, ହସ୍ପିଟାଲାଇଜ ହେଇଯାଇଥିବାର ଏନର୍ଜି ଦେଖାଉଛି। ମେ ବି ପାଷ୍ଟରେ ଆପଣ ହେଇଥିବେ। ଡିଫିକଲ୍ଟିର କାର୍ଡ଼ ତ ଦେଖାଉଛି। ଦେଖିବା 2025ର ଏନର୍ଜି ଆପଣଙ୍କ ପାଇଁ କ'ଣ ଅଛି। 25ରେ ହେଲ୍ଥ ପାଇଁ। ଓକେ, ହେଲ୍ଥ ପାଇଁ ଦେଖନ୍ତୁ, 25ର ଫର୍ଷ୍ଟ ହାଫ୍ ହେଲ୍ଥ ପାଇଁ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ନା ଦେଖନ୍ତୁ, ଯେଉଁ ଏଲିମେଣ୍ଟ ଆପଣ କହିଲେ ସେଇଟା ତ ଏମିତି ନୁହେଁ କି ଆମର ଫଟାଫଟ କ୍ୟୁଅର୍ ହେଇଯିବ। ତାକୁ ନେଇକି ଆମକୁ କ୍ୟାରି କରିବାକୁ, ତାକୁ ନେଇକି ମ୍ୟାନେଜ୍ କରିକି ଚଳିବାର ଅଛି। ତେଣୁ ଆପଣ ଅଲ୍ଟରନେଟିଭ୍ ଯେଉଁ ଥେରାପି ସବୁ ଅଛି, ଅଲ୍ଟରନେଟିଭ୍ ଥେରାପିକୁ ଆପଣଙ୍କ ଜୀବନର ଗୋଟେ ପଥ ହିସାବରେ ବାଛି ନିଅନ୍ତୁ। ଯେମିତି ଆମର ୟୋଗା ହେଲା, ମେଡ଼ିଟେସନ୍ ହେଲା, ରେକି ହେଲା। ଆପଣ ରେକି ଶିଖନ୍ତୁ, ନିଜ ଉପରେ ଆପ୍ଲାଏ କରନ୍ତୁ, ତାହେଲେ ହିଁ ଆପଣ ଗୋଟେ ରେମେଡ଼ିଆଲ ସଲ୍ୟୁସନ୍ ପାଇପାରିବେ। କାରଣ ଏଇ ଯେଉଁ ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାହା ଆପଣଙ୍କ ଅରାରେ ଅଛି ହିଁ। ଆପଣ ରେକି ଆଉ ଅଲ୍ଟରନେଟିଭ୍ ଥେରାପି କରନ୍ତୁ ସାର୍। Okay, hello.
ହଁ ମ୍ୟାଡ଼ାମ, କୁହନ୍ତୁ।
ଶିଖନ୍ତୁ ସାର୍। ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଗାଇଡାନ୍ସ ମାଗିଲେ ମଧ୍ୟ କେମିତି ରେକି କ'ଣ ଶିଖିବେ ଆପଣ ଜାଣିପାରିବେ। କିନ୍ତୁ ମେଡ଼ିଟେସନ୍, ୟୋଗା ଆଉ ରେକିକୁ ନିଜର ଲାଇଫ୍ର ପାଥ୍ ବନାନ୍ତୁ, ଆଲଙ୍ଗ ୱିଥ୍ ମେଡ଼ିସିନ୍ ସେଗୁଡ଼ା କରନ୍ତୁ। ଆପଣ ଯେମିତି ଜାଣିଥିବେ, ରେକି ଦ୍ୱାରା ଆମେ ବଡ଼ରୁ ବଡ଼ ରୋଗକୁ ମଧ୍ୟ ହିଲ୍ କରିବାରେ ଗୋଟେ ହେଲ୍ପ ମିଳିଯାଏ। ଗୋଟେ ମେଡ଼ିସିନର ତ ଅଲ୍ଟରନେଟିଭ୍ ନୁହଁ, କିନ୍ତୁ ମେଡ଼ିସିନ ଆହୁରି ଭଲ କେମିତି କାମ କରିବ, ଆମ ଦେହ ନିଜକୁ ନିଜେ ହିଲ୍ କରିବ, ତା ପାଇଁ ନିଜକୁ ସକ୍ଷମ କରିବା। ତ ଆପଣ ସେଇ ବିଷୟରେ ଟିକେ ଆଗକୁ ବଢ଼ନ୍ତୁ, ତାହେଲେ ଆପଣଙ୍କୁ ରେଜଲ୍ଟ ମିଳିବ। Okay, thank you. Okay, ତ ଆମେ କଥା ହେଉଥିଲେ ସିଜିଲ୍ ବିଷୟରେ। ଏଇ ଯେମିତି ହେଲ୍ଥ ପାଇଁ କଲ୍ କଲେ, ହେଲ୍ଥ ପାଇଁ ସେମିତି ଅଲଗା ସିଜିଲ୍ ଅଛି, କିନ୍ତୁ ଆଜି ତ ଆମେ ମନି ବିଷୟରେ ଡିସ୍କସନ୍ କରୁଛେ। ଯେଉଁ ସିଜିଲ୍ ଅଛି, ସିଜିଲ୍ ଏଞ୍ଜେଲ ନମ୍ବର ଆଉ ସୁଇଚ୍ ୱାର୍ଡ଼କୁ ମିଶେଇକିରି ସିଜିଲ୍ କୁହାଯାଏ। ଏବଂ ପ୍ରତ୍ୟେକ ଥର ଆମେ ଯେତେବେଳେ ପାଣି ପିଇବା, ସିଜିଲ୍ ଉପରେ ଆମେ ଷ୍ଟିଲ୍ ଗ୍ଲାସ୍ରେ ପାଣି ନେବା, ସିଜିଲ୍ ଉପରେ ରଖିବା ଏବଂ ଦି ହାତରେ ଆମେ ଏକ୍ଜାକ୍ଟଲି କ'ଣ ଚାହୁଁଛେ ସେ ପାଣିକୁ କହିବା, ତାପରେ ସେ ପାଣି ପିଇବା। ଏଇଟା ବି ମଧ୍ୟ ଗୋଟେ ଲାଇଫ୍ର ଗୋଟେ ଅଭ୍ୟାସ ପକାଇବା। ଏସବୁ ଜିନିଷ ଆପଣ ଯଦି ହ୍ୱାଟ୍ସଆପ୍ରେ ମନି ବ୍ଲକେଜ୍ ବୋଲି ଆପଣ ଗାଇଡାନ୍ସ ମାଗିବେ, ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସେ ଗାଇଡାନ୍ସ ମିଳିବ। ଆଉ ଆପଣ ଯଦି ସିରିୟସଲି କରିବେ। କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ। ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
Date of birth?
22 September 1999 ମସିହା।
ଓକେ।
6ଟା, ସନ୍ଧ୍ୟା 6ଟା 15 ମିନିଟ୍।
କ'ଣ ନା?
ଅନିଲ କୁମାର ଜେନା। ଡାକ ନାଁ ଚିଣ୍ଟୁ, ଭଲ ନାଁ ହେଲା ଅନିଲ କୁମାର ଜେନା।
କୋଉଠି ଅଛନ୍ତି ବର୍ତ୍ତମାନ ସେ?
ସେ ତାର ଗ୍ରାଜୁଏସନ କରିସାରିଛି ଆଉ ଏବେ ଗୋଟେ ଜବରେ ରହିଛି, ପ୍ରାଇଭେଟ ଜବରେ। ସେ ମୋବାଇଲ ଦୋକାନ ଗୋଟେ କରିବାକୁ ଚାହୁଁଛି, ଆଉ ତାର ହବ କି ନାହିଁ ଏ ବର୍ଷ, ଆଉ ମ୍ୟାରେଜ କେବେ ହବ ଆଉ?
ମୋବାଇଲ ଦୋକାନ?
ଆଜ୍ଞା, ମୋବାଇଲ ଦୋକାନ କରିବାକୁ ଚାହୁଁଛି। ଆଉ ମ୍ୟାରେଜ କେମିତି ହବ?
କୋଉଠି ରୁହନ୍ତୁ ମ୍ୟାମ୍, କୋଉଠୁ କହୁଛନ୍ତି? ସେ କୋଉଠି ଅଛନ୍ତି?
ଖୋର୍ଦ୍ଧାରୁ କହୁଥିଲି।
ଆଚ୍ଛା, ଅନିଲ କୁମାର ଜେନା, ଠିକ୍ ଅଛି। ଦେଖନ୍ତୁ, ଏ ଦୁଇଟା ଡେକ୍ ଭିତରୁ ଗୋଟେ ଡେକ୍ ଦେଖନ୍ତୁ। ଆପଣ ଟିକେ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ ଆଉ ଏ ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ।
ଆଜ୍ଞା, blue colour, blue colour.
Okay, blue ମାନେ ମୁଁ ଡିପ୍ ବ୍ଲୁ ନେଲି। ଆଚ୍ଛା, Anil Kumar Jena, mobile shop, very good, ବହୁତ ବଢ଼ିଆ। ହାଇରୋଫାଣ୍ଟର କାର୍ଡ଼ ଆସିଛି, ମୋବାଇଲ ଦୋକାନ ତାଙ୍କର ବହୁତ ଭଲ ଚାଲିବ। ଆଉ ସ୍ପେଶାଲି ତାଙ୍କୁ ଆପଣ ସେ ଜବ୍ କରିବାର, I think ସେ ବର୍ତ୍ତମାନ କେଉଁଠି କାହା ପାଖରେ ଜବ୍ କରୁଛନ୍ତି ଆପଣ କହିଲେ, ତାଙ୍କର ସୋଲ୍ର ଏନର୍ଜି ନା ଜବ୍ର ନୁହଁ, ମୁଁ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କ'ଣ କରିବି, ତାଙ୍କ ବ୍ରେନ୍ରୁ is too sharp, specially when it comes to technology. ଟେକ୍ନୋଲୋଜିର ୟୁସେଜ୍କୁ ନେଇକି ସେ ବହୁତ ତାଙ୍କର ଦୋ ସିଏ ଆପଣ ସେ କ'ଣ ପଢ଼ିଛନ୍ତି? ଗ୍ରାଜୁଏସନ୍ କହିଲେ ନା?
ଆଜ୍ଞା।
ଦୋ ସେ ଗ୍ରାଜୁଏସନ୍ କରିଛନ୍ତି, କିନ୍ତୁ ସେ ଟେକ୍ନିକାଲି ବହୁତ ସାଉଣ୍ଡ। ତେଣୁ ସିଏ ମୋବାଇଲ ବିଜନେସ୍ କରନ୍ତୁ, ତାଙ୍କର ନିଶ୍ଚୟ ଭଲ ଚାଲିବ। ସେ କେବଳ ତାଙ୍କର ଗୋଟେ ତାଙ୍କର ଆଙ୍ଗର ଇସ୍ୟୁଜ୍ ବହୁତ ଅଛି, ଇରିଟେସନ୍ର ବହୁତ ଇସ୍ୟୁଜ୍ ଅଛି, ତାକୁ ସେ ଉପରେ କାମ କରିବାକୁ ପଡ଼ିବ। କିନ୍ତୁ ତାଙ୍କ ହୃଦୟ ବହୁତ କୋମଳ ହେଇଥିବ, ମାନେ ଅଲଦୋ ଆଟ୍ ୱାନ୍ ହ୍ୟାଣ୍ଡ ରାଗି ଲୋକ ହେଇଥିବେ, କିନ୍ତୁ ଯେତେବେଳେ ସେ ସେବା ମନୋଭାବ ଆଣିବେ, ସେ ବହୁତ ଦୟାବାନ ଲୋକ। କାହାର କ'ଣ କଷ୍ଟ ଦେଖିଲେ ସେ ସହିପାରିବେନି। ତାଙ୍କୁ କହିବେ କାହାକୁ ଋଣ, ମାନେ କାହାକୁ କିଏ କ'ଣ ପଇସା ମାଗିଲେ ଯେଉଁ ବଢ଼େଇ ଦେବା, ସେଇଟା ସେ କରିବେନି, ସେ ପଇସା ତାଙ୍କର ଫସିଯିବ। ବିଜନେସ୍ କଥା ପଚାରିଲେ, ବିଜନେସ୍ ତାଙ୍କର ଭଲ ଯିବ। ଆଉ କ'ଣ ପଚାରୁଛନ୍ତି?
ମ୍ୟାରେଜ।
ଅନିଲ କୁମାର ଜେନା, କୁମାର ଜେନା, ମ୍ୟାରେଜ ଦେଖିବା 2025ରେ ମ୍ୟାରେଜ ଏନର୍ଜି। 2025ରେ ତ ମ୍ୟାରେଜ ନାହିଁ, 2025ରେ ତାଙ୍କ ବିଜନେସ୍ ସେଟ୍ କରିବାକୁ କୁହନ୍ତୁ। ମ୍ୟାରେଜ 2025ରେ ଡିଫିକଲ୍ଟ। ଦେଖନ୍ତୁ, 26 ଆଡ଼େ ଭଲ ପ୍ରସ୍ତାବ ଆସିପାରେ, 25ରେ ଚାନ୍ସ ନାହିଁ। ଚାନ୍ସ ନାହିଁ ମାନେ ଚାନ୍ସ ନାହିଁ ବୋଲି କିଛି କହିବାନି, 25ରେ ଡିଫିକଲ୍ଟ। ଓକେ।
ଗୋଟେ ଝିଅକୁ ଲାଇକ୍ କରୁଛି, ହବ କି ସେଇଠି?
ଯଦି ହବ 2026ରେ ଚାନ୍ସେସ୍ ଅଛି, ବଟ୍ 2026ରେ ସମ୍ କାଇଣ୍ଡ ଗୋଟେ କନଫ୍ୟୁଜନର ସ୍ଥିତି ଅଛି। ତେଣୁ ଟୁ ପେଣ୍ଟାକଲ୍ସର କାର୍ଡ଼ ଅଛି 2026 ପାଇଁ, ମାନେ ନିଜେ ହିଁ ଡିସାଇସିଭ୍ ନ ହେବା ବା some kind of difficulty may be ଉପୁଜିପାରେ କି ହବ ହବନି, କ'ଣ କରିବି, କେମିତି ଆଗକୁ ବଢ଼ିବି। କିନ୍ତୁ 2026ରେ ଯାହା ହେବ, 25ରେ ଡିଫିକଲ୍ଟ ଅଛି। ବର୍ତ୍ତମାନ ସେ କରିୟର ଉପରେ ପ୍ରୋଗ୍ରେସ୍ କରନ୍ତୁ, ମାନେ ଫୋକସ୍ କରନ୍ତୁ। ସେ ଜବ୍ ଯେଉଁ କହିଲେ ବିଜନେସ୍, ମୋବାଇଲ ବିଜନେସ୍, ସେଇଟା କରନ୍ତୁ। ଠିକ୍ ଅଛି?
ଆଜ୍ଞା।
ଓକେ, ତ ଆମେ ଡିସ୍କସନ୍ କରୁଥିଲେ ମନି ଆଟ୍ରାକ୍ସନ୍ ରିଚୁଆଲ୍। ଦୁଇଟି କଥା ହେଲେ, ପ୍ରଥମେ ଆମେ ଯନ୍ତ୍ର କଥା କହିଲେ, ତାପରେ ସିଜିଲ୍ କଥା କହିଲେ, ତାପରେ ନେକ୍ସଟ ହେଉଛି ଘରର ବାସ୍ତୁ। ତ ବାସ୍ତୁ କହିଲେ ଗୋଟେ ବଡ଼ କନସେପ୍ଟ, କିନ୍ତୁ ଘରେ କ'ଣ ସେ ଛୋଟ ଛୋଟ ମିଷ୍ଟେକ୍ସ ଆମେ ହୁଏତ କରିଥିବା ଅଜାଣତରେ, ଯେଉଁଟାକି ଆମର ଜୀବନରେ ଗୋଟେ ମେଜର ମନି ବ୍ଲକେଜ୍ କ୍ରିଏଟ୍ କରୁଥିବ, ଆମେ ଜାଣିବା କେମିତି? ଆଉ ସମସ୍ତେ ଆମେ ବାସ୍ତୁ ପଢ଼ିନେ। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଫ୍ଲାସ୍ କରୁଛି, ଆପଣ ମନି ବ୍ଲକେଜ୍ ବୋଲି ଲେଖିଲେ ସେ ଯେଉଁ ଫ୍ରି ଗାଇଡାନ୍ସରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡୋଲୋଜିଜ୍ ମିଳିଯିବ କି କ'ଣ କରିକି ଆପଣ ଯଦି ବାସ୍ତୁ ଡିଫେକ୍ଟ ଆପଣ ନିଜେ ଘରେ କ୍ରିଏଟ୍ କରିଛନ୍ତି, ଛୋଟ ଛୋଟ ଜିନିଷ ଆପଣ ନିଜେ ହିଁ ତାକୁ ସଲ୍ୟୁସନ୍ ବାହାର କରିପାରିବେ। କାରଣ ଆପଣ ତ ଏମିତି ଆଉ ସବୁ ଜିନିଷ ପାଇଁ କାହା ପାଖକୁ ଜଣକୁ ଗାଇଡାନ୍ସ ନେବାକୁ ଯାଇପାରିବେନି। ଥରେ ବାସ୍ତୁବିଦ ପାଖକୁ ଯିବେ, ଥରେ ଯନ୍ତ୍ର ଏକ୍ସପର୍ଟ ପାଖକୁ ଯିବେ, ଥରେ ସିଜିଲ୍ ଏକ୍ସପର୍ଟ ପାଖକୁ ଯିବେ, ଏସବୁ କରିବା ଡିଫିକଲ୍ଟ ହେଇପାରେ। ତେଣୁ ଆପଣ ନିଜେ ଖାଲି ଘର ନୁହଁ, ଆପଣ ଯେଉଁଠି ବିଜନେସ୍ ସେଣ୍ଟର, ଆପଣ ଆପଣଙ୍କର ବିଜନେସ୍ ସେଣ୍ଟରରେ କେମିତି କେଉଁ ଜିନିଷ କ'ଣ ରଖିଛନ୍ତି, ଆପଣ ଯେଉଁ ଟେବଲ୍ରେ ବସି କାମ କରୁଛନ୍ତି ସେ ଟେବଲ୍ ଆପଣଙ୍କର ଠିକ୍ ଏନର୍ଜି କ୍ୟାରି କରୁଛି ତ? କାରଣ ପ୍ରତ୍ୟେକ ଜିନିଷ ଆମ ଲୁଗାଠାରୁ ନେଇକି ଆମ ପେନ୍ଠାରୁ ନେଇକି ଜୀବିତ ହଉ ନ ଜୀବିତ ହଉ, ସବୁ ଜିନିଷ ଗୋଟେ ଏନର୍ଜି କ୍ୟାରି କରେ। ଯେତେବେଳେ ସେ ଏନର୍ଜିକୁ ଆମେ ଠିକ୍ ଭାବେ ଆଲାଇନ୍ କରିଦେଉ, ତାହେଲେ ହିଁ ଆମେ ସେ ମନି ବ୍ଲକେଜ୍କୁ ରିମୁଭ୍ କରିପାରିବା। ତେଣୁ ଆପଣ ଯେତେବେଳେ ଗାଇଡାନ୍ସ ମାଗିବେ, ଆପଣ ଲେଖିବେ କି ମୋର ଋଣ ଅସୁବିଧା, ମୋର ଜବ୍ରେ ପ୍ରମୋସନ୍ ନାହିଁ, ଆପଣ ଲେଖିବେ, ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଗାଇଡାନ୍ସ ମିଳିବ କି ଆପଣଙ୍କୁ ବାସ୍ତୁରେ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର।
କୁହନ୍ତୁ।
ଆକ୍ଚୁଆଲି ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। ମୋର ଜନ୍ମ ହଉଛି 1/7/1975।
1/7/1975।
ହଁ।
ନା କୁହନ୍ତୁ।
ତ୍ରିବେଣୀ ମହାପାତ୍ର।
ତେବେ କୋଉଠୁ କହୁଛନ୍ତି?
ପୁରୀରୁ।
କ'ଣ ଜାଣିବେ?
ଆକ୍ଚୁଆଲି ମୋର ମାନେ କିଛି ଜବ୍ ହବାର ଅଛି ନା ନାହିଁ, ମୁଁ ଜାଣିବାକୁ ଚାହୁଁଥିଲି। ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
1/7/1975 କହିଲେ?
ହଁ, 1975।
ଆପଣ ବର୍ତ୍ତମାନ ଜବ୍ରେ ଅଛନ୍ତି?
ଜବ୍ ମୁଁ କରୁଥିଲି, ଟିଚରସିପ୍ କରୁଥିଲି। ହଜବେଣ୍ଡଙ୍କର ଷ୍ଟ୍ରୋକ୍ ହେଇଗଲା, ସେଟେ ବେଡ ରିଡେନ୍, ତ ସେଥିପାଇଁ ମୋର ମୁଁ ଛାଡ଼ି ଦେଇଥିଲି ମଝିରେ। ଏଗେନ୍ ମୁଁ ଆଉଥରେ କରିପାରିବି କି ନାହିଁ? କିନ୍ତୁ ସୋର୍ସ ଅଫ୍ ଇନକମ୍ ଜିରୋ ବର୍ତ୍ତମାନ ଆମର। ମୁଁ ଆଉଥରେ ଏଙ୍ଗେଜ ହେଇପାରିବି ନା ନାହିଁ, ସେଟା ଟିକେ ଜାଣିବାର।
ଠିକ ଅଛି। ମତେ ଏ ଦୁଇଟି ଡେକ୍ ଭିତରୁ ଗୋଟେ ସିଲେକ୍ଟ କରି କହିଲେ, ଗୋଟେ ଲାଇଟ୍ ବ୍ଲୁ, ଗୋଟେ deep blue.
Deep blue.
Okay. ଆଚ୍ଛା, ଆପଣ ଯଦି ଆପଣ ଲେକ୍ଚର ଥିଲେ ବୋଲି କହିଲେ ନା?
ଟିଚର।
ଟିଚର ଥିଲେ। କୋଉ ସବଜେକ୍ଟ କ'ଣ?
ମୁଁ ପ୍ରାଇମେରୀ ଟିଚର ଥିଲି।
ଟିଚର ଥିଲେ। ଟିଚରସିପ୍ ଆପଣଙ୍କ ପାଇଁ ଏକଦମ ବିଫିଟିଂ ପ୍ରଫେସନ୍। ବର୍ତ୍ତମାନ ଦେଖିବା ପୁଣି ଜଏନ୍ କରିପାରିବେ କି ନାହିଁ ଦେଖିବା। ମହାପାତ୍ର, ପୁରୀ, 2025ରେ ଦେଖିବା। ଆଚ୍ଛା, ଆପଣ କୋଉଠି ଆପ୍ଲାଏ କଲେଣି ନା କରିବେ ବୋଲି ଭାବୁଛନ୍ତି?
ମୁଁ କରିଛି ଆପ୍ଲାଇ। ଜଣେ କହିଛନ୍ତି ମାର୍ଚ୍ଚ ମାସରେ ଏକ୍ଜାମ ପିଲାଙ୍କର ସରିଲା ପରେ ସେ ଖବର ଦେବେ ବୋଲି କହିଛନ୍ତି। ତ ସେଇଠି ମୋର ହବ ନା ନାହିଁ, ଟିକେ ମତେ କହିବେ।
ଏଇ ବର୍ଷ ଆପଣଙ୍କ ପାଇଁ 2025, 2026, 2027, ଏଇ ବର୍ଷ ଆପଣଙ୍କ ପାଇଁ it's going to be really a good year career ଟର୍ମସରେ। ଠିକ୍ ଅଛି? ତ ଆପଣଙ୍କ ପାଇଁ ସିକ୍ସ ଅଫ୍ ୱାଣ୍ଡ, ଜେନେରାଲି ୱାଣ୍ଡର କାର୍ଡ଼ ବାରମ୍ବାର କହୁଛି, ୱାଣ୍ଡର କାର୍ଡ଼ ସେତିକି ବେଳେ ଆସେ ଯେତେବେଳେ ଆମେ କରିୟର, ମନି ପ୍ରୋଗ୍ରେସ୍ ସେ ବିଷୟରେ କଥା ହଉ ଏବଂ ସିକ୍ସ ଅଫ୍ ୱାଣ୍ଡସ୍ ଗୋଟେ ସଫଳତାର କାର୍ଡ଼। ଓକେ, ବହୁତ ପଜିଟିଭ ଏନର୍ଜି ଆସିଛି। ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଗୋଟେ ଗାଇଡାନ୍ସ ଦେବି, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଫ୍ଲାସ୍ କରୁଛି, ଆପଣ ସେଥିରେ ନୂଆ କରିୟର ବୋଲି ଯାହା କରିକି ଆପଣ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଶିଖା ହେଉଛି, ଫ୍ରି ଅଫ୍ କଷ୍ଟ ଅଛି, ଆପଣ ସେଟା କରନ୍ତୁ, ନିଶ୍ଚୟ ଆପଣ ସଫଳତା ଦେଖିବେ। ଓକେ, ଆପଣଙ୍କ ଏନର୍ଜି।
ଆଚ୍ଛା, ହ୍ୱାଟ୍ସଆପ୍ ନମ୍ବର ଯୋଉଟା ଶୋ କରୁଛି ଟିଭିରେ?
ଆପଣ ସେଥିରେ ମନି ମ୍ୟାନିଫେଷ୍ଟ କେମିତି କରିବେ ତା ଉପରେ ଗାଇଡାନ୍ସ ମିଳୁଛି, ଫ୍ରି ଅଫ୍ କଷ୍ଟ ଅଛି।
ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି।
ଆପଣ ତାକୁ ନିହାତି ନେଇକି ଆପ୍ଲାଏ କରନ୍ତୁ, because ଯେମିତି କହିଲେ କି ସୋର୍ସ ଅଫ୍ ଇନକମ୍ ଆପଣଙ୍କର ଡିଫିକଲ୍ଟି ଅଛି, ଆପଣ ସେଗୁଡ଼ିକ ଫଲୋ କରନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇବେ। Okay, thank you so much. All right, so once again କହି ରଖେ କି ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ପାଇଁ ଫ୍ଲାସ୍ କରୁଛି, ଆପଣମାନେ ନିହାତି ତାର ଫାଇଦା ଉଠାନ୍ତୁ, because free of cost guidance ମିଳୁଛି। ଏତେ ବଢ଼ିଆ ସୁବିଧା ଆପଣଙ୍କୁ କେଉଁଠି ମିଳିବ କୁହନ୍ତୁ, ଯେଉଁଠି ମନି ଆପଣ ବ୍ଲକେଜକୁ ରିମୁଭ୍ କରିପାରିବେ। ସୋ ଆଶା କରେ ଆପଣ ନିଶ୍ଚୟ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆପଣ step by step method follow କରିବେ। ମୁଁ ସବୁଯାକ କହିଲି କ'ଣ କ'ଣ ଆମେ ବାସ୍ତୁ ମନ୍ତ୍ର, sigil, switch words, angel number ସବୁ ୟୁଜ୍ କରିବା। ତା ସାଙ୍ଗେ ସାଙ୍ଗେ ସବୁଠାରୁ ଇମ୍ପର୍ଟାଣ୍ଟ, ଠିକ୍ ଅଛି, ଆମେ ଏଥିରେ ବିଶ୍ୱାସ କରୁଛେ, ଆମେ ଏଇ ଯନ୍ତ୍ର ମନ୍ତ୍ର ସବୁ କରିବା, କିନ୍ତୁ ଯେଉଁମାନେ ଅନ୍ୟ ରିଲିଜିଅନ୍, ଯେଉଁମାନେ ସବୁ ବିଲିଭ୍ କରନ୍ତିନି, ସେମାନେ କ'ଣ କରନ୍ତି? ପୁଣି ଅନ୍ୟ କଣ୍ଟ୍ରିରେ ସେମାନେ କେମିତି ମନି ବ୍ଲକେଜକୁ ରିମୁଭ୍ କରନ୍ତି? ୟୁଜିଂ ଲ ଅଫ୍ ଆଟ୍ରାକ୍ସନ୍। ଏବଂ ୟେସ୍, ହ୍ୱାଟ୍ସଆପ୍ରେ ଆପଣ ପିଙ୍ଗ କଲେ ଫ୍ରି ଗାଇଡାନ୍ସ ଆପଣଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ମିଳିବ କି କେମିତି ଲ ଅଫ୍ ଆଟ୍ରାକ୍ସନ୍କୁ ୟୁଜ୍ କରି ଆପଣ ନିଜ ଅରାରେ, ଯେଉଁଟା ଆପଣ ଦେଖିପାରୁନାହାନ୍ତି, ସେ ଅରାରେ ଆପଣ ଚେଞ୍ଜେସ୍ ଆଣିବେ। ଆଉ ଆଣିଲେ ଆପଣ ନିଶ୍ଚୟ ଆପଣଙ୍କର ମନିଟାରୀ ଡିଫିକଲ୍ଟିକୁ ଚେଞ୍ଜ କରିପାରିବେ, ଦୂରେଇ ପାରିବେ। ସୋ ଆଶା କରେ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା। ମୁଁ ପୁଣି ଦେଖାହେବି ଆଗାମୀ ସଣ୍ଡେ ସକାଳ 10ଟା ବେଳେ। ଷ୍ଟେ ଟ୍ୟୁନ୍ଡ, କୁଆଡ଼େ ଯିବେନି, ଟାଇମ୍ ବାହାର କରିକି ନିଶ୍ଚୟ ଆସିବେ ଏବଂ ଆପଣଙ୍କର କ୍ୱେଶ୍ଚିନ୍ର ଗାଇଡାନ୍ସ ଟାରୋ କାର୍ଡ଼ରୁ ନେଇପାରିବେ। ମୁଁ ଦେଖାହେବି ଆଗାମୀ ଏପିସୋଡ଼ରେ। ଆଜି ଏତିକିରେ ରହିଲି, ନମସ୍କାର।